ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭୟାନକ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏଇ ଭୟାନକ କାହାଣୀଟି। ଏ କାହାଣୀଟି ହେଉଛି ଭୁବନେଶ୍ୱରର ଜଣେ ଅଟୋ ଡ୍ରାଇଭର ସୁଦୀପର କାହାଣୀ। ସେ ଦିନେ ପୁରୀରୁ ଭୁବନେଶ୍ୱରକୁ ରାତିରେ ଫେରୁଥିଲା, ଆଉ ସେଦିନ ରାତିରେ ବହୁତ ଜୋରରେ ବର୍ଷା ହେଉଥିଲା। ସେ ରାତିରେ ଆସୁଥିବା ସମୟରେ ହଠାତ୍ ଦେଖିଲା ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ ଧଳା ଶାଢ଼ୀ ପିନ୍ଧି ରାସ୍ତାରେ ଠିଆ ହେଇଛି ଆଉ ଅଟୋକୁ ଅଟକେଇବା ପାଇଁ ହାତ ବଢ଼ାଉଛି। ମୁଁ ସେଇ ବୁଢ଼ୀ ସ୍ତ୍ରୀ ଲୋକ ପାଖରେ ଯାଇ ଅଟୋ ଠିଆ କଲି, ଆଉ ମୁଁ ସେଇ ବୁଢ଼ୀ ସ୍ତ୍ରୀ ଲୋକଟିକୁ ପଚାରିଲି, କେଉଁଠିକି ଯିବ? ହେଲେ ସେ ବୁଢ଼ୀ ସ୍ତ୍ରୀ ଲୋକ କିଛି ନ କହି ଅଟୋରେ ଆସି ବସି ପଡ଼ିଲା। ସୁଦୀପ ଭାବିଲା, କିଛି କଥା ନାହିଁ, ମୁଁ ଆଗରେ ଯାଇ ତାଙ୍କୁ ପଚାରି ନେବି। ସୁଦୀପ ଅଟୋ ଷ୍ଟାର୍ଟ କରି ଆଗକୁ ଯାଉ ଯାଉ ତାକୁ ପଚାରିଲା, କେଉଁଠିକି ଯିବ? ତାପରେ ସେଇ ବୁଢ଼ୀ ସ୍ତ୍ରୀ ଲୋକ ଧୀରେ ଆବାଜରେ କହିଲା, ମୋତେ ଶ୍ମଶାନ ଘାଟ ପାଖରେ ଓହ୍ଲାଇ ଦେବ ବୋଲି। ସୁଦୀପ ଟିକେ ଡରିଗଲା, ଆଉ ସିଏ ତାର ମିରରରେ ଦେଖିଲା ଯେ ସେ ବୁଢ଼ୀ ସ୍ତ୍ରୀ ଲୋକ ତାକୁ ଲାଲ ଲାଲ ଆଖି କରି ଚାହିଁଛି। ଏହା ଦେଖି ସୁଦୀପ ଭାବିଲା, ଇଏ କୌଣସି ସାଧାରଣ ବୁଢ଼ୀ ସ୍ତ୍ରୀ ଲୋକ ନୁହେଁ, ଏଇଟା ଗୋଟେ ପ୍ରେତ ଆତ୍ମା। ସିଏ ଡରରେ ଗାଡ଼ି ଜୋରରେ ଚଲେଇବାକୁ ଲାଗିଲା। ଏମିତି ଗାଡ଼ି ସ୍ପିଡ଼ରେ ଯିବାବେଳେ ବାଟରେ ଗାଡ଼ି ଖରାପ ହେଇଗଲା। ସେ ସେତେବେଳେ ବହୁତ ଜୋରରେ ଡରିଗଲା, ଆଉ ଡରି ଡରି ଅଟୋରେ ଓହ୍ଲାଇ ଗାଡ଼ି ସଜେଇବାକୁ ଲାଗିଲା। ଆଉ ଗାଡ଼ି ସଜେଇ ସାରିବା ପରେ ସେ ଦେଖିଲା ସେ ବୁଢ଼ୀ ସ୍ତ୍ରୀ ଲୋକ ଗାଡ଼ିରେ ନଥିଲା। ସେତେବେଳେ ସୁଦୀପ କହିଲା, ମୁଁ ବୁଝିଗଲି ସେ କୁଆଡ଼େ ଯାଇଥିବ ବୋଲି। ସେ ତାପରେ ଡରରେ ଅଟୋକୁ ଧରି ଘରକୁ ପଳେଇ ଆସିଲା। ତ ସାଙ୍ଗମାନେ, ଇଏ ତ ଥିଲା ଆଜିର କାହାଣୀ। ଆଜିର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଆପଣମାନଙ୍କ ସହିତ ଏମିତି କିଛି ଘଟଣା ଘଟିଥାଏ କିମ୍ବା ଆପଣଙ୍କ ପାଖରେ ଏମିତି କିଛି ଷ୍ଟୋରି ଥିଲେ, ଆପଣ ଆମ ସହ ଇନଷ୍ଟାଗ୍ରାମ ବା ହ୍ୱାଟ୍ସଆପ୍ରେ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ତଳେ ଡିସ୍କ୍ରିପସନ୍ରେ ଦିଆହେଇଛି। ତ ପୁଣି ଦେଖାହେବ ଆଉ ଗୋଟେ ଭୟାନକ କାହାଣୀ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।